ଜନନୀ ଯନ୍ତ୍ରଣା, 4 କିଲୋମିଟର ଚାଲିଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସୀମାନ୍ତରେ ଥିବା ଗୋବିନ୍ଦପାଲି ପଞ୍ଚାୟତ ଅଧୀନ ଅନ୍ଧାରି ଗାଁରୁ। ରାସ୍ତା ନଥିବାରୁ 4 କିଲୋମିଟର ଚଲାଇ ଚଲାଇ ଗର୍ଭବତୀ ମହିଳାଙ୍କୁ ଆଣିଲେ ଆଶା ଦିଦି। ଗାଁର ପୂର୍ଣ୍ଣ ପ୍ରଧାନୀଙ୍କ ସ୍ତ୍ରୀ ଲିଜା ପ୍ରଧାନୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଶା ଦିଦି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆଶା ଦିଦିଙ୍କୁ ଖବର ପାଇ ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ଖରାପ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା। ଖରାପ ରାସ୍ତା ଥିବାରୁ ଗାଡ଼ି ଆସି ଗାଁରୁ 4 କିଲୋମିଟର ଦୂରରେ ଥିବା କୋରାପୁଟ ଜିଲ୍ଲାର ଜବାଗଡ଼ ଛକରେ ଅଟକି ରହିଥିଲା। ଶେଷରେ ଉପାୟଶୂନ୍ୟ ହୋଇ ଗାଁର ଆଶା ଦିଦି ଏବଂ ପରିବାର ଲୋକେ ତାଙ୍କୁ ଚଲାଇ ଚଲାଇ ଜବାଗଡ଼ ଛକକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।